ସାଇନ୍ କରିବାକୁ ପଡ଼ିବ ପରା।
ହଁ।
ହରି ବୋଲ, ହରି ବୋଲ। ଆମେ ଆସିଯାଉଛୁ ବର୍ତ୍ତମାନ ମେଡ଼ିକାଲ, ସୁମଣ୍ଡଳ ମେଡ଼ିକାଲରେ ଅଛୁ। ମିତ୍ର ଦେହ ଟିକେ ଖରାପ ଅଛି, ସେଥିପାଇଁ ଆମେ ସମସ୍ତେ ଆସିଛୁ। ଆଜିର ବ୍ଲଗ୍ ଏଠୁ ଆରମ୍ଭ କରାହେଉଛି। ସମସ୍ତଙ୍କୁ ହରେ କୃଷ୍ଣ ପ୍ରଣାମ। ଇଏ ହେଉଛି ନିତୁ, ହେଇଛି ଥଣ୍ଡା, କଫ, ଖାସ, ଛିଙ୍କ। ଯିବା ଟିକେ ମେଡ଼ିସିନ ଆଣିବାକୁ। ହରି ବୋଲ। ନହେଲେ ସାଲବୁଟାମଲ ଟ୍ୟାବଲେଟ୍ ଦେଇ ଦେଉଥିବ ବୋଲେ। କିଛି ମେଡ଼ିସିନ ନେଲୁ, ସାଲବୁଟାମଲର ଇନହେଲେସନ୍ ଇନହେଲର ଗୋଟେ, ବାକି ଆଜିଥ୍ରୋମାଇସିନ୍, ଲିଭୋସେଟ୍ରିଜିନ୍, ଆଉ କ'ଣ ସବୁ ଟିକେ ନେଲୁ। ଖାଇବ। ହରି ବୋଲ। ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ହସ୍ପିଟାଲଟେ ଆମ ଘର ପାଖରେ ଅଛି। ଅବଶ୍ୟ ଏବେ କିଏ ଡ୍ୟୁଟିରେ ନାହାନ୍ତି। ଜଣେ ନର୍ସ ଥିଲେ, ଚିହ୍ନା ଥିଲେ, ମେଡ଼ିସିନ ଟିକେ ଦେଲେ। ନିତୁ ପାଇଁ ଟିକେ ଅଟା ନେଉଛୁ, କାହିଁକିନା ଭାତ ଖାଇଲେ ହେବନି। ନାଇଁ ଧରେ, ଭାତ ଖାଇଲେ ଥଣ୍ଡାଟା ବଢ଼ିବ ନା, କଫଟା। ସେଥିପାଇଁ ରୁଟି ଖାଇବ ଆଜିଠୁ, କାଲିଠୁ ନାଇଁ। ହରି ବୋଲ। ନିତୁ ଟିକେ ରୁଟି ଖାଇବ, ଟିକେ ରୁଟି କରାହେଲା। ଏଇଟା କି ପାଣିରେ କାହିଁ ତୋର କ୍ଷୀର କାହିଁ ବନିଛି? ହଁ, ବାକି ଆଜି ମୁଁ ଖାଇବି ପଖାଳ ଭାତ। ହେଲା, ଟିକେ ଖାଇଦେବା। ଆଜି ରୂପ ଗୋସ୍ୱାମୀଙ୍କର ଆଉ ପ୍ରକଟ ଦିନ। ସବୁ ସୁଖ ସାଗର କ'ଣ ବୃନ୍ଦାବନ ଧାମ, ରୂପ ଗୋସ୍ୱାମୀ ପ୍ରଗଟ କିଓ ଯାହା। ତାପରେ କ'ଣ? ଉଦାର ବୃନ୍ଦାବନ ପ୍ୟାର ବୃନ୍ଦାବନ। ଟିକେ ଆଜି ଅନ୍ନ ରହିଯାଇଛି ତ, ଆଜି ଆମର ବାଇଗଣ ଭଜା ହରିକି ହେଇଯାଇଛି। ସେ ଗୋଟେ ନନ୍ଦରାଣୀ କାମ କରୁଛନ୍ତି ଏଠି। ନିତୁକୁ ଭଲ ଲାଗୁନି। ବାକି ଟିକେ ଆମୋକ୍ସିଲିନ୍ ପୋଟାସିୟମ୍ କ୍ଲାଭୁଲାନେଟ୍ ଗୋଟେ ହାଫ୍ ବଟିକାଟେ ଖାଇବ ରାତିକି ଖାଇସାରିଲା ପରେ ରୁଟି ଦେ ଆରମ୍ଭ କରେ, ଖା। ଆଉ ଲିଭୋସେଟ୍ରିଜିନ୍ ଟିକେ ଖାଇଛି। ଭିକ୍ସ ଟିକେ, ଭିକ୍ସ କାଇଁ? ଭିକ୍ସଟା ଟିକେ ଲଗାଉଛି। ଏମିତି ତା ଟିକେ ଥଣ୍ଡା ହେଇଛି, ଚାଲିଛି ଆଉ ଦିନଚର୍ଯ୍ୟା ଆଉ। ହଁ, କ'ଣ କହୁଛୁ? ହଁ, ଅମୁଲ ପାଣି କରିଦେଇଛନ୍ତି ମାମା। ତମେ ଖାଇବ କି ପଖାଳ? ନାଇଁ, ପଖାଳ ଭାତକୁ ବାଇଗଣ। ତୁ ଖାଇବୁ ପଖାଳ? ନାଇଁ, ତୁ ତ ରୁଟି ଖାଇବୁ। ଆଉ ବାକି ସେପଟେ ତେଜକୁ ଆମର ହେଇଯାଇଛି ଟାଇଫଏଡ଼୍ ହେଲା। ଆଉ କ'ଣ କରିବା, ଶରୀର ତ ରୋଗ ହେବ ବିଭିନ୍ନ ପ୍ରକାର, ତାପରେ ପାଣି ସବୁ ହେବ। ଆଉ ଆଜି ଟେଷ୍ଟ କରିକି ଆସିଲା, ଟାଇଫଏଡ଼୍ ବାହାରିଲା। ମେଡ଼ିସିନ ଆଣିଛି, କେତେ ଦିନ ଖାଇବ। ଆଉ ଦଲିଆ ଖାଇବ, ଅନାର ଖାଇବ, ଭାତ ଖାଇବନି, ଜଗିବ ଟାଇଫଏଡ଼୍। ଆଉ ହେଇଛି, ଆଉ କ'ଣ କରିବା? ଆଉ ଏଠି ତ ଆସିପାରିବନି ଏବେ। ଏବେ ଜନ୍ମାଷ୍ଟମୀ ପ୍ରୋଗ୍ରାମ୍ ହେବ, ତାପରେ କ'ଣ ହେବ? ତାପରେ ଆପଣଙ୍କର ପରୀକ୍ଷା ହେବ ତାଙ୍କର। ଏମିତି ହେଇକିରି ମାର୍ଚ୍ଚ ଏପ୍ରିଲ ବେଳକୁ ନାଇନ୍ଥର ପରୀକ୍ଷା ହେବ। ଆଉ ତାପରେ ହିଁ ଆସିବ ଗାଁ ଘରକୁ। ଆଉ ତାକୁ ଆଣିବା। ଖରା ଛୁଟି ରହିବ କେତେ ଦିନ? ଖରା ଛୁଟି ତ ହେଉନି। କ'ଣ କ'ଣ ପ୍ରୋଗ୍ରାମ୍ ହେଇଥାଉଛି, ସବୁ କାମ କରିଥାଉଛନ୍ତି ପିଲାମାନେ ଗୁରୁକୁଳରେ। ତଥାପି ସେଇଠି ଖରାଦିନେ ତାକୁ ଆଣିଦେବା। ଆସିନି, ଗଲା ବର୍ଷ ବି ଆସିନି। ତାର ସେ ରାସନ କାର୍ଡ଼ କାମ ପାଇଁ ଯାହା ଆସିଥିଲା ନା, ସେ କ'ଣ ଛୁଟି ନେଇକିରି ଆସିଛି କି ଆଉ ନାଇଁ କି ଆସିନି। ସେଥିପାଇଁ ଏଇ ମାର୍ଚ୍ଚ ଏପ୍ରିଲଠୁ ତାକୁ ଆଣିବା ହାରି। ସେ ଅଛି ଗୋବିଲାରେ, ମାନେ ବୁଲନ୍ଦସହର, ଆଲିଗଡ଼ ପାଖରେ, ପୁରା ନୋଇଡ଼ା, ଗାଜିଆବାଦ, ଦିଲ୍ଲୀ ପାଖରେ ସେ ଅଛି। ଆଉ ବୃନ୍ଦାବନ 120 କିଲୋମିଟର ପାଖରେ, ସେ ପୁରା ଉତ୍ତର ଭାରତରେ ଅଛି। ତ ସେଇ ହିସାବରେ ପଖାଳ ଭାତ ଖାଇବା। ନନ୍ଦରାଣୀ ନାଇଁ କରୁଛନ୍ତି ଖାଇବା ପାଇଁ। ନିତୁ ଏଠି ରୁଟି ଖାଉଛି। ଇଏ ରୁଟି ଖାଇବ କେତେ ଦିନ, ନହେଲେ କ'ଣ ହେବ, ଛାଡ଼ିବନି ଥଣ୍ଡା ନାଇଁ। ଆଉ ବାକି 9ଟା 5-10 ହେଇଗଲେଣି, ଶୋଇପଡ଼ିବା। ସକାଳୁ ଉଠିଲେ ଜପ କରିବା। ଆଉ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବାଇଗଣ ଭଜା ସବୁଠୁ ସୁଆଦ, ଏତେ ସୁଆଦ ମୋତେ ହେଇଠି ମାଙ୍କଡ଼ ବିଲି। ହରି ବୋଲ। ଖସି ଯାଉଛି ଭିତରେ କ'ଣ ଗୋଟେ ନାଇଁ। ଏ ଲାଇଟ୍ ଲାଗିଲା ରେ। ହଁ।
ନାକରେ ମାରିଦେଲେ।
ହଁ, ବାଇଗଣ ପଖାଳ ତ ବଢ଼ିଆ ସୁଆଦ।
ମତେ ହେଲେ ଭଲ ଯେ, କ'ଣ କରିବା?
କ'ଣ?
ମତେ ବାଇଗଣ ଭଲ, ବାଇଗଣ ଆଉ
ବାଇଗଣ କ'ଣ ଏଲର୍ଜି ହେଇଛି ନାକ ଇଏ ହବ।
କଣ କରି ମତେ ଯେତେବେଳେ ଭୋକ, ଟମାଟୋ ଆଣିଦେଇ ଧୋଇ ଦେଇ ଟିକ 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 କରି କାଟିଦେଇ ଟିକେ ପକେଇ ଦେଇ ଖାଇ।
ହଉ ଭାଇ, ହେଲେ ସେମିତି କରିବାର ସବୁବେଳେ ନାଇଁ, କୁଟ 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 କାଟିବ, ଛୋଟ ଛୋଟ ରଖିବ, ଲୁଣ ଫୁଣ ପକେଇ ଆଚାର ଭଳିଆ କରି ଖାଇବ।
ତାକୁ କଣ କରିଥିଲି, ଆମ୍ବ ଡାଳ ଚୋପା ଚାଞ୍ଚେଇଥିଲି।
ଆଜିର ଆମେ ଗୋଟେ ବ୍ଲଗ୍ ମୁଁ କରିଛି ଯେ ସେଠି ସମସ୍ତେ ପଚାରିଥିଲେ, ଆଉ ଆମର କ'ଣ ନିତୁ ସୁନ୍ଦରୀ କାହାନ୍ତି? ଗୋଟେ ପ୍ରଭାତୀ ମାତାଜୀ କିଏ ଗୋଟେ କହିଲେ, ନିତୁ ସୁନ୍ଦରୀ କ'ଣ ନାହାନ୍ତି ଆଜି ଭିଡ଼ିଓରେ? ସେମାନେ ସବୁ ପଳେଇଥିଲେ, ମୁଁ କଲି ଆଉ। ଶିଖିବି ମୁଁ ତୁ ଛିଣ୍ଡେଇ ପାରୁନି ରୁଟି, ଛୋଟ ଛୋଟ କରିଦେବି ନା। ନେ ନେ ଦେବୁ। ଏ ଅଧା ଖଣ୍ଡ ହଉନି ରେ। ନେ, ଅଧା ଖାଇଦେ। ଖା, ଖା। ମୁଣ୍ଡରେ ଲଗେଇ ଖା। ଟିକେ ବର୍ତ୍ତମାନ ଅମୂଲ୍ୟ ପ୍ରଭୁ ମୋର ଫେଭରାଇଟ୍। ମୁଁ ସବୁବେଳେ ଅମୂଲ୍ୟ ପ୍ରଭୁଙ୍କୁ ଗୋଟେ ଦୁଇଟା ଭିଡ଼ିଓ ନିଶ୍ଚୟ ଦେଖୁଛି, ତ ସେଇ ହିସାବରେ ଟିକେ ଦେଖୁଛି। ବାକି ଏପଟେ ନନ୍ଦରାଣୀ ପୋଷଣ କାମ, ଅଙ୍ଗନବାଡ଼ି କାମ ଚାଲିଛନ୍ତି। ଟାଇମ୍ ଦେଖନ୍ତୁ, 10ଟା ହେଇଗଲା। ତାପରେ ମୁଁ ଯିବି ଏବେ ଟିକେ ସେଜ ପକେଇଦେବି। ନିତୁ ଶୋଇଗଲାଣି, ଇଏ ଏଠି ଶୋଇଗଲାଣି, ପଟି ପକେଇଦେବା। ହରିବୋଲ। ଏଇଠି ହିଁ ଶୋଇପଡ଼ୁଛୁ ଆମେ ଅଲ୍ଟର ଆଗରେ, ଆଉ କ'ଣ କରିବା, ରୁମ୍ ତ ନାହିଁ ଛୋଟ। ନିତୁ, ତଳକୁ ଆସେ। ଏ ଝିଅ, ଝିଅ, ଏ ତଳକୁ ଆ, ତଳକୁ ଆ, ତଳକୁ ଆ। ଏଠି ଶୋ, ଏଠି ଶୋ, ଏଠି ଶୋ। ମେଡ଼ିସିନ ଖାଇଲୁ ପରା? ହଁ, ଦେଖ, ତାର ଟେଡିକି ନେଇକି ସେ ଶୋଇବ।
ଭଗବାନଙ୍କର ପବିତ୍ର ଝୁଲଣ ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶ୍ରୀ ରାଧା ମାଧବ କି ଜୟ
ହୋ।
ଜାଣିଛନ୍ତି ଏଇଟା କିଏ ପଠେଇଛନ୍ତି? ଅନୁଗୁଳରୁ ସତୀ ମାତାଜୀ ପଠେଇଛନ୍ତି ଗୋପାଳଙ୍କ ପାଇଁ ଡ୍ରେସ୍। ମାତାଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସାଦର ପ୍ରଣାମ।
ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାତି ମାତାଜୀ କି ଜୟ ହୋ, ଜୟ ହୋ, ଜୟ ହୋ। ସୁଦୂର ଅନୁଗୁଳରୁ ଆମର ଜଣେ ସବସ୍କ୍ରାଇବର ସ୍ୱାତି ମାତାଜୀ ବହୁତ ସୁନ୍ଦର ଗୋପାଳଙ୍କ ପାଇଁ ଗୋଟେ ଡ୍ରେସ୍ ପଠେଇଲେ। ଦେଖନ୍ତୁ, ଭକ୍ତମାନେ କେତେ ସୁନ୍ଦର ଭଲ ପାଇବା ଆମର ଚ୍ୟାନେଲକୁ, ଆମର ଏଇ ପ୍ରୟାସକୁ, ଏଇ ମିଶନ ଭିଜନକୁ ଦେଉଛନ୍ତି। ସେ ମୋତେ ଥରେ ମେସେଜ କରିଥିଲେ, ସବୁବେଳେ ମାତାଜୀଙ୍କର ସେବା ବହୁତ ବଢ଼ିଆ, ସବୁବେଳେ କଥା ହେବେ ସବୁ ପ୍ରସାଦ ସବୁ ଭିଡ଼ିଓ ପଠେଇବେ ଆଉ ବହୁତ ଭଲ ଭାବ, ଭଗବାନଙ୍କ ପ୍ରତି ବହୁତ ସୁନ୍ଦର, ସ୍ୱଚ୍ଛ ଶୁଦ୍ଧ ଭାବ ଆଉ ଫଟୋ ପଠେଇବେ।
ପ୍ରସାଦ।
ଆଉ ତାଙ୍କର ଯେମିତିକି ସମସ୍ତଙ୍କ ଫ୍ୟାମିଲିରେ ଟିକେ ଆମିଷର ସବୁ ପ୍ରଭାବ ସବୁ ଥାଉଛି, ସେମିତି ତାଙ୍କର ବି ଥିଲା। ତାଙ୍କୁ ସବୁ ବହୁତ ପ୍ରକାର ବୁଝାବୁଝି କରି ମୋଟିଭେସନ୍ ଦେଇ ସେ ବହୁତ ସୁନ୍ଦର ଭକ୍ତି ଆସିଲେ ତାଙ୍କର। ସେ ଫେରେ ଆମର ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜଙ୍କ ଆଶ୍ରିତ ଅଛନ୍ତି, ଅନୁଗୁଳ ଇସ୍କନ ଯାଉଛନ୍ତି। ତାଙ୍କ ପୁଅର ଜନ୍ମଦିନ ପାଳନ ବି ଇସ୍କନ ଅନୁଗୁଳରେ କରିଥିଲେ, ଆମ ସବୁ ଡାକିଥିଲେ। ଆଉ ସବୁବେଳେ ବଢ଼ି ସୁନ୍ଦର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନ ଭୋଗ ଲଗାଇବେ ଆଉ ମୋତେ ସବୁବେଳେ ଫଟୋ ପଠାଇବେ। ଆଉ ମୁଁ କହିବି, ମାତାଜୀ, ଆପଣ ଦେଉନାହାନ୍ତି ପ୍ରସାଦ ନା? ଆପଣଙ୍କ ଘର ପାଖାପାଖି ଥିଲେ ମୁଁ ସବୁବେଳେ ଆପଣଙ୍କୁ ପ୍ରସାଦ ଦେଇଥାନ୍ତି। ଆଉ ଆପଣଙ୍କଠୁ ଆମେ ବହୁତ ଶିଖୁଛୁ, ବହୁତ ମୋଟିଭେଟ୍ ହେଉଛୁ, ବହୁତ ମୋଟିଭେସନ୍ ପାଉଛୁ ଭକ୍ତି ପାଇଁ। ତ ବହୁତ ସୁନ୍ଦର ଜଣେ ଆତ୍ମା ସ୍ୱାତି ମାତାଜୀ। ତ ସେ ଥରେ ପଚାରିଲେ ଯେ ଆପଣଙ୍କ ଗୋପାଳଙ୍କ ସାଇଜ୍ କେତେ? ତ ମୁଁ କହିଲି 4 ନା କ'ଣ, 4 କହିଲି।
4।
ତ ସେ କହିଲେ ଆମର ଜଣେ ମାତାଜୀ ଅଛନ୍ତି ରାଇରଙ୍ଗପୁର, ଏଇଟା ଆକ୍ଚୁଆଲି ବାରିପଦାରୁ, ହଁ, ରାଇରଙ୍ଗପୁର ହିଁ ଆସିଛି। ରାଇରଙ୍ଗପୁରର କିଏ ଜଣେ ମାତାଜୀ, ଆମର ବୈଷ୍ଣବୀ ମାତାଜୀ ଜଣେ ସବୁ ଗୋପାଳଙ୍କ ଡ୍ରେସ୍ ଆଉ ତୁଳସୀ ମହାରାଣୀଙ୍କ ଡ୍ରେସ୍ ସବୁ କରୁଛନ୍ତି। ତ କହିଲେ ମୋର ଇଚ୍ଛା ହେଉଛି ଆପଣମାନଙ୍କ ପାଇଁ ଟିକେ ଗୋପାଳଙ୍କ ପାଇଁ, ଆପଣ ବଢ଼ି ସୁନ୍ଦର ସେବା କରୁଛନ୍ତି ଆଉ ସବୁ ଭାରି ଖୁସି ଲାଗେ, ସବୁବେଳେ ବ୍ଲଗ୍ ଦେଖେ, ତ ମୁଁ କିଛି ପଠାଇବାକୁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, ପଠାନ୍ତୁ ତାହେଲେ। ତ ସିଏ ପଠେଇଥିଲେ, ତ ଆସି ପହଞ୍ଚି ଯାଇଛନ୍ତି ଗୋପାଳଙ୍କ ପାଇଁ ଡ୍ରେସ୍। ଆଉ ମାତାଜୀଙ୍କୁ ବହୁତ ବହୁତ ଧନ୍ୟବାଦ, ସାଦର ପ୍ରଣାମ। ଆଉ କ'ଣ କହିବା, ବହୁତ ଖୁସି ଲାଗୁଛି, କାହିଁକିନା ସବସ୍କ୍ରାଇବର ମାନେ ଆମଠୁ ମୋଟିଭେସନ୍ ପାଉଛନ୍ତି, ଆମେ ମଧ୍ୟ ଆପଣଙ୍କଠୁ ମୋଟିଭେସନ୍ ପାଉଛୁ। ଯେମିତି ଆପଣ ଏଇଟା ଏତେ ଦୂରରୁ ପଠେଇଲେ, ଆଉ ଏଥିରେ ମଧ୍ୟ ଆମକୁ ଅନୁପ୍ରାଣିତ ଆମେ ହେଉଛୁ ଆପଣଙ୍କଠୁ, ଆମକୁ ବହୁତ ଉତ୍ସାହ ଅଛି, ଆହୁରି ସୁନ୍ଦର ସୁନ୍ଦର ଭଗବାନ ତତ୍ତ୍ୱକୁ ପ୍ରଚାର କରିବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ ଏଇସବୁ ଭଲ ପାଇବା ହିଁ ଆମର ପ୍ରଭୁପାଦଙ୍କର ଗୋଟେ କୋଟେସନ୍ ଅଛି ଯେ ଆମର ସଂସ୍ଥା ହେଉଛି ଭଲ ପାଇବାର ସଂସ୍ଥା, ପ୍ରେମ ବାଣ୍ଟିବାର ସଂସ୍ଥା, ସମସ୍ତଙ୍କୁ ନିଜର କରିବାର ସଂସ୍ଥା, ହଁ, ସମସ୍ତଙ୍କୁ ବିଶ୍ୱାସର ସହ ନିଜର କରିବାର ସଂସ୍ଥା। କେବେ ଆମେ ସମସ୍ତଙ୍କ ଭିତରେ ବିଶ୍ୱାସର ଅଭାବ ରହିଯାଉଛି ପ୍ରାୟ, ମାନେ ସାମାଜିକ ସ୍ତରରେ ବି ରହୁଛି, ଆମର ଭକ୍ତି ଦୁନିଆର ମଧ୍ୟ ଦେଖାଯାଉଛି ବହୁତ ଜାଗାରେ। ତ ସେଇଭଳି, ତ ସେଇ ପ୍ରକାର ଆମେ ଏସବୁ କରିବା ନାହିଁ, ସୁନ୍ଦର ଭାବେ ଭକ୍ତି କରିବା, ସମସ୍ତଙ୍କୁ ଭଲ ପାଇବା, ବିଶ୍ୱାସର ସହ ବୈଷ୍ଣବ ବୈଷ୍ଣବୀମାନଙ୍କୁ ସ୍ନେହ ଦେଇ ଆମେ ଭକ୍ତିର ଜୀବନରେ ଆଗକୁ ବଢ଼ିବା। ପ୍ରଭୁପାଦଙ୍କ ସଂସ୍ଥାକୁ ଆମେ ଆହୁରି ମଜବୁତ କରିବା, ତାଙ୍କର ପ୍ରଚାର ପ୍ରସାର କରିବା। ତ ବହୁତ ବହୁତ ଧନ୍ୟବାଦ ମାତାଜୀ। ତ ଆମେ ନେବା ଏ ଡ୍ରେସ୍କୁ ଅନବକ୍ସିଂ କରିବା, ତାପରେ ଗୋପାଳଙ୍କୁ ପିନ୍ଧେଇବା, ଝୁଲଣରେ ଆଜି ଝୁଲେଇବା।
ବହୁତ କଥା ଆମେ ନିତୁ ଭାବିଛି, ସିଏ ସକାଳୁ ଟୋପି ଟୋପି ହେଇଯାଇଛି ମଧ୍ୟ, ସବୁ ରେଡ଼ି ହେଇକି ଅଛି ଯେମିତିକି ସେଲିବ୍ରେଟ୍ କରିବା ପାଇଁ ପୁରା ଏଇ ଡ୍ରେସ୍କୁ। ବହୁତ ସେ ଖୁସି, ମଝିରେ ମଝିରେ ବହୁତ ଥର ପଚାରେ ଯେ କେଉଁ ମାତାଜୀ ପଠେଇଛନ୍ତି, ପୁରା ସ୍ୱାତି ମାତାଜୀ ଯେଉଁ ପ୍ରସାଦ ପଠାଉଛନ୍ତି, ସେ କେବେ ଆସିବ ବାବା, କେବେ ଆସିବ ବାବା, ଏମିତି ହେଇକିରି ଫାଇନାଲି ଟିକେ ଏଇଟା ଆମକୁ ଲେଟ୍ରେ ଆସିଲା, ପୋଷ୍ଟରେ ରହିଯାଇଥିଲା ଟିକେ 2-3 ଦିନ, ସେ ଆଣିଦେଲେ କାଲି। ଆଉ ମାତାଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆହୁରି ଭକ୍ତିରେ ଆଗକୁ ଯାଆନ୍ତୁ ଆଉ ଆପଣଙ୍କୁ ଭଗବାନ କୃପା ମିଳୁ, ହରିତତ୍ତ୍ୱଙ୍କୁ ବୁଝନ୍ତୁ, ନାମ ଜପରେ ଆହୁରି ଉନ୍ନତି କରନ୍ତୁ, ଆଉ ଆପଣ ଯେମିତି ଭକ୍ତି କରୁଛନ୍ତି ସେମିତି କରନ୍ତୁ, ଆହୁରି ଅଧିକ ବି ଉନ୍ନତି କରନ୍ତୁ। ତ ସେଥିପାଇଁ ଆମେ ସମସ୍ତେ ମାତାଜୀଙ୍କ ପାଇଁ ତାଙ୍କର ଉତ୍ତରୋତ୍ତର ଭକ୍ତି ଜୀବନ କେମିତି ଉନ୍ନତି ହଉ ସେଇ କାମନା କରି ଗୋଟେ ଥର ହରେ କୃଷ୍ଣ ମହାମନ୍ତ୍ର ଜପ କରିବା, ତାପରେ ଅନବକ୍ସିଂ କରିବା, ଗୋପାଳଙ୍କୁ ପିନ୍ଧେଇବା, ଦେଖେଇବା କେମିତି କ'ଣ ପଠେଇଛନ୍ତି, କ'ଣ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ। ସ୍ୱାତି ମାତାଜୀ କି ଜୟ ହୋ, ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ, ଜୟ ହୋ। ଚલો ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ହେଇଛି। ହରି
ହରି ବୋଲ।
ସାଇଡରୁ ସାଇଡରୁ କାଟିବାକୁ ପଡ଼ିବ, ନହେଲେ କଟିଯିବ, ନାଇଁ କି?
କପଡ଼ା କଟିଯିବ ନହେଲେ।
ସବୁ ଆସୁଛି।
ହୁଁ।
ହଁ ହଁ, ବଢ଼ିଆ ପ୍ୟାକିଂ କରି ଦେଇଛନ୍ତି।
କାଇଁ କାଇଁ?
ଆରେ।
ହରି ବୋଲ ଇଏ।
ଆଉ କ'ଣ ଅଛି?
ହରି ବୋଲ।
ଦେଖୁଛୁ?
ହଁ।
ଆରେ କେତେ ସୁନ୍ଦର, କେଡ଼େ କେଡ଼େ ବଡ଼ ନା ଏମିତି ଏକା?
ବଢ଼ିଆ ହେଇଛି।
ହଁ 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 ହଁ।
ସାଇଜଟା ଠିକ ହେବ।
କେତେ କ'ଣ।
ଠିକ ହବ ସାଇଜଟା।
ରେ ବାପରେ, କାଇଁ ଏଟା ସବୁ ଜାଗା କାଢ଼, ପଦା କାଢ଼, ଗୋଟେ ରଖ, ଜରିଟା କାଢ଼ି ରଖୁନ।
ରାଧାକୃଷ୍ଣ ପାଇଁ ହେଲେ।
ହଁ।
ରାଧାକୃଷ୍ଣ ପାଇଁ।
ଗୋଟେ ଲାଗିଯାଇଛି, ତାକୁ କାଢ଼ିକି ଲଗେଇ।
ଏଇଟା କାଢ଼ି କାଇଁ ଏଇ ତଳେ।
ଏଟା ଗୋପାଳ ପାଇଁ।
ଦେଖ, କାଢ଼ି ଦେଖ କୋଉଟା କ'ଣ। ଏ କେତେ ପଇସା ଲାଗିଥିବ।
ଏଇଟା ହଉଛି ଗୋପାଳଙ୍କ ପାଇଁ।
ଗୋପାଳଙ୍କ ହାର।
ହାର। ହଁ।
ତାପରେ?
କାନର ହାର ଆଉ ମୟୂରପଙ୍ଖ।
ମୟୂରପଙ୍ଖ, ତାପରେ ମୁକୁଟ।
ମୁକୁଟ।
ତାପରେ ଏଇଟା ଇଏଟା।
ପିନ୍ଧା ହବ।
ତାପରେ ଏଇଟା ଡ୍ରେସଟା। ତାପରେ ଏ କେତେ ବଡ଼ ଦେଖରେ ନିତୁ।
ଏ।
ଏଇଟା ଖସି ଯାଇଛି ସେଟାରୁ। ଆରେ ଆରେ।
ହଁ, ଏଇଟା ବି ଗୋପାଳଙ୍କ ଡ୍ରେସ୍।
ଏଇଟା ଗୋଟେ ଗୋପାଳଙ୍କ ଡ୍ରେସ୍ ନାଇଁ?
ହଁ।
ଏରେ ବାପ, ଦେଖ କେତେ ଦେଇଛନ୍ତି ଇଏ।
ବହୁତ ସୁନ୍ଦର।
ହଁ?
ବହୁତ ସୁନ୍ଦର, ହଁ।
ତାପରେ ଆଉ ଗୋଟେ ଏଇଟା ରାଧାରାଣୀଙ୍କର।
ରାଧାରାଣୀ, ରାଧାକୃଷ୍ଣଙ୍କ ପାଇଁ।
ରାଧାକୃଷ୍ଣଙ୍କ ପାଇଁ ଟିକେ ବଡ଼ ଆଇଡଲ। ଓ, ଆମର ଆଇଡଲ ପାଇଁ ନା କ'ଣ?
ହଁ।
କେତେ ବଡ଼।
ରାଧାକୃଷ୍ଣଙ୍କ ପାଇଁ ଏଇଟା।
ଏଇଟା ଆମେ ପିନ୍ଧି ପାରିବା?
ହଁ, ଠିକ ହବ।
ପିନ୍ଧି ହବ?
ହଁ, ବଢିଆ ହବ।
ଆରେ ବାସ୍।
ବଢିଆ ହବ।
ଏଇଟା ରାଧାକୃଷ୍ଣଙ୍କ ମୁକୁଟ ପାଇଁ।
ତାପରେ ଏଇଟା ଏଇଟା ରାଧାକୃଷ୍ଣଙ୍କ ମୁକୁଟ।
ଖସି ଯାଇଛି, ଲଗେଇବା।
ଆଉ ଏଇଟା ରାଧାକୃଷ୍ଣ ମାନେ ଦେହଟା।
ବଢ଼ିଆ ହେଇଛି, ବଢ଼ିଆ, କେତେ ସୁନ୍ଦର।
ମୟୂରପଙ୍ଖର ବଢିଆ ହେଇଛି।
କେତେ ପଇସା ହେଇଥିବ ମାତାଜୀ, କ'ଣ ଆଉ କହିବ? ଆଉ ପଇସା ଆମେ କହିଲେ ପଠେଇବୁ, ନହେଲେ ମାତାଜୀ ଦେଇଛନ୍ତି, ଆଉ ପଇସା ନେବେ କି ନାଇଁ?
ହଁ।
ଏ ବଢ଼ିଆ। ଦେଖୁଛନ୍ତି ମାତାଜୀ କେମିତି ପଠେଇଛନ୍ତି, କ'ଣ ଆଉ କହିବା, ଆମ ପାଖରେ କିଛି ଶବ୍ଦ ନାହିଁ କହିବା ପାଇଁ। କେତେ ଭଲ ପାଇବା ଦେଖନ୍ତୁ, ଭକ୍ତ ଭକ୍ତ ଭିତରେ, ଭକ୍ତ ଭଗବାନଙ୍କ ଭିତରେ, ବୈଷ୍ଣବ ବୈଷ୍ଣବୀ ଭିତରେ, ବୈଷ୍ଣବୀ ବୈଷ୍ଣବ ଭିତରେ। ଆମର ପୁରା ଇଏ କୃଷ୍ଣ ଭାବନାମୃତ ସଂଘ। ଆଉ ଏଠି କୃଷ୍ଣ ଭାବନାରେ ସମସ୍ତେ ଭାବିତ ହେଇ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ସ୍ନେହ, ପ୍ରେମ, ବିଶ୍ୱାସର ସହ କରୁଛନ୍ତି। ତ ଏତେ ସେଥିପାଇଁ ଆଉ ଆମେ ସମସ୍ତେ ଏପରି ହେବା କଥା। କିଛି ଜାଗାରେ ନୋକଝୋକ ଦେଖିବାକୁ ମିଳୁଛି, କିନ୍ତୁ ଏମିତି ହେବା କଥା ନାହିଁ। ସମସ୍ତେ ଖୁସି ଆନନ୍ଦରେ ସୁନ୍ଦର ଭାବେ ମଜାରେ ମଜଲିସରେ ଭଗବାନ ପବିତ୍ର ନାମ କୀର୍ତ୍ତନରେ ମଜି ନୃତ୍ୟ କରି ସମସ୍ତ ସୌହାର୍ଦ୍ଦ୍ୟ ଭଲ ପାଇବା ରଖି ଆଗକୁ ବଢ଼ିବା କଥା ଏଇ ଆମର କ'ଣ ପ୍ରଭୁପାଦ ସଂସ୍ଥାରେ। ତ ବହୁତ ଖୁସି ଲାଗିଲା। ଏବେ ଆମେ ପିନ୍ଧେଇବା ଗୋପାଳଜୀଙ୍କୁ, ନାଇଁ କି? ଏବେ କରିଦେବୁ ପୁରା ହେଇଯିବ ଟାଇମ୍। ତ ଆକ୍ଚୁଆଲି ଟାଇମ୍ 8ଟା ଅଧେ ହେଇଗଲା, ଆମେ ପଳେଇବୁ। ହଁ, ହେଇଯିବ, କରିବା, ଆପଣଙ୍କୁ ଦେଖେଇବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ। ସ୍ୱାତି ମାତାଜୀ କି ଜୟ ହୋ, ଜୟ ହୋ, ଜୟ ହୋ। ହରି ବୋଲ। ପିନ୍ଧିବାର ଦେଖିବାର ନାହିଁ, ପିନ୍ଧେଇ ଦେ, ଦେଖିବା ହେଲା। 1, 2, 3, ଷ୍ଟାର୍ଟ। ଜୟ ଶ୍ରୀ ଶ୍ରୀ ରାଧା ମାଧବ କି ଜୟ ହୋ, ଜୟ ହୋ। ମାତାଜୀ ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ ପଠେଇଛନ୍ତି। ଆ ହା ହା, ରାଧା ମାଧବ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ହରି ବୋଲ। ଗୋପାଳଜୀଙ୍କୁ ଦେଖନ୍ତୁ, ଗୋପାଳଜୀ ବି କମ୍ ନୁହନ୍ତି। ଆରେ ରେ ରେ ରେ, କେତେ ସୁନ୍ଦର। ଓହ, କେତେ ଆନନ୍ଦ ଆସୁଛି ଏସବୁ ଆପଣ ଯେଉଁ ପଠେଇଲେ, କେତେ ଆନନ୍ଦ, କେତେ ଆନନ୍ଦ, ଆଉ କ'ଣ କହିବି। ପୁଣି ଥରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଉପରୁ। ହରି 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 ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। କେମିତି ଲାଗୁଛନ୍ତି ଆଜି ରାଧା ମାଧବ, ନାଇଁ? କେତେ ସୁନ୍ଦର। ଆହା ହା, ଝୁଲଣରେ ଆଜି ସନ୍ଧ୍ୟାବେଳେ ଆସିଲେ ଭଗବାନଙ୍କୁ ଝୁଲେଇବା ହେଲା। ହରି ବୋଲ। ତାପରେ ଜନ୍ମାଷ୍ଟମୀ ଆସିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଦେ ଆଳତି କରେ, ଦର୍ଶନ ଆରତି। ହରି ବୋଲ। କେତେ ସୁନ୍ଦର ଆଜି ରାଧା ମାଧବ, କେତେ ଲାଗୁଛି ବଢ଼ିଆ ସୁନ୍ଦର। ଓହ, ଏତେ ସୁନ୍ଦର ଡ୍ରେସ୍ ଦେଲେ ମାତାଜୀ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ ପାଇଁ ଭୋଗ ପ୍ରସ୍ତୁତ ହେଇଗଲାଣି, କିନ୍ତୁ ନିତୁ ପାଇଁ ଟିକେ ରୁଟି ହେଉଛି ନାଇଁ କି? ନିତୁ ପାଇଁ ନା, ନିତୁ ଟିକେ କଫ ହେଇଯାଇଛି, ଥଣ୍ଡା ହେଇଯାଇଛି ତ ସେଥିପାଇଁ ଟିକେ ହେଉଛି। ଆଉ କାଲି ଆମେ ଯାଇଥିଲୁ ମେଡ଼ିକାଲ, ନିତୁକୁ ଆମେ ମେଡ଼ିକାଲ ନେଇକି ଯାଇଥିଲୁ, ଆଉ ତାକୁ ଟିକେ ଥଣ୍ଡା କଫ ହେଇଯାଇଛି। ଆଉ ଏବେ ଟିକେ ଭଲ ଅଛି ଅବଶ୍ୟ। ଭଲ କ'ଣ ଭିତରେ ଅଛି କଫଟା ଆଉ ନାଇଁ କି? ଆରେ ଭାଇ, ସେ ତେଜ ଭାଇ ସିଆଡ଼େ ଟାଇଫଏଡ଼୍ ଜ୍ୱର ବାହାରିଲା, ସିଏ ମେଡ଼ିସିନ ଖାଉଛି। ଆଉ କ'ଣ କରିବା, ଆପଣମାନେ ସବୁ
ପାଇଁ ଟିକେ
ଟିକେ ପ୍ରାର୍ଥନା କରନ୍ତୁ, ପ୍ରେ କରନ୍ତୁ, କ'ଣ କରିବା।
ସକାଳୁ
ଶରୀର ମାନେ ରୋଗର ଘର, ବିଭିନ୍ନ ପ୍ରକାର ଫେସ୍ ଦେଇକିରି ଦୁଃଖ ସୁଖ ହେଇ ସଂସାର କଟିବ। ଆଉ କିନ୍ତୁ ସବୁ କେଉଁଟା ହଉ ନ ହଉ ଭଗବାନ ଭକ୍ତି ହେଉଥାଉ, କାହିଁକିନା ଆମ ଜନ୍ମ ମୃତ୍ୟୁରେ ଯେ ନ ପଡ଼ିବା, ଜନ୍ମ ମୃତ୍ୟୁରେ ପଡ଼ିଲା ମାନେ ତ ଜନ୍ମ ମୃତ୍ୟୁ ଜରା ବ୍ୟାଧି। ଆଉ ଆମେ ଯେଉଁଟା ଆମେ ଭାବୁଛେ ଜନ୍ମ ହେଲା ମାନେ ଏଠି ମୃତ୍ୟୁର ଭୟ, ଜରାର ଭୟ, ବ୍ୟାଧିର ଭୟ, ଆଦି ଦୈବିକ, ଆଦି ଭୌତିକ, ଆଦି ଆତ୍ମିକ, ଏଇଟା ସବୁର ଭୟ ନା। ସେଥିପାଇଁ ଆମର ଅଲ୍ଟିମେଟ୍ ଯେଉଁ ସାଧନାର ଲକ୍ଷ୍ୟଟା ମାର୍ଗଟା କ'ଣ? ଜନ୍ମ ମୃତ୍ୟୁ ହଟିଯିବା। ଜନ୍ମ ମୃତ୍ୟୁ ନ ହଟିଲା ପର୍ଯ୍ୟନ୍ତ, ଏଠି ଆସିଲା ପର୍ଯ୍ୟନ୍ତ ବିଭିନ୍ନ ତ୍ରିତାପ ତ୍ରିଗୁଣରେ ପୀଡ଼ିତ ହେବା। ସେଥିପାଇଁ ବହୁତ ଭୟ ଲାଗିଲାଣି ସଂସାର, ସବୁଆଡ଼େ ଟକ୍ସିକ୍ ପିପୁଲ୍, ଚାହେ ଭକ୍ତି ଦୁନିଆରେ ହଉ କି ଅଭକ୍ତି ଦୁନିଆରେ ହଉ, ସବୁଆଡ଼େ ଭୟଙ୍କର ପରିସ୍ଥିତି ହେଇଯାଉଛି। ସେଥିପାଇଁ କେମିତି ନିଜକୁ ବଞ୍ଚେଇ, ସେଥିପାଇଁ ହିଁ ଆମେ ସବୁବେଳେ ଭାବୁଛୁ ବୃନ୍ଦାବନ ଧାମ ପଳେଇବୁ ସବୁ, ଇଭେନ୍ ଏ ଚ୍ୟାନେଲ୍ ବି ଡିଲିଟ୍ କରିକି ଆମେ ସବୁ ପଳେଇବୁ, କାହିଁକିନା ଭକ୍ତି ଭଜନ କରି ଭଗବାନ ଧାମକୁ ଯିବାର ଅଛି। ଏ ସଂସାର ବିଷୟ ଭୋଗ ରାଗ ଦୋଷ ବିକ୍ରୟ ବିକୃତିରେ ସମୟ ଲସ୍ କରିବାର ନାହିଁ ନା। ସେଥିପାଇଁ ସବୁ ଧର୍ମ ସର୍ବଧର୍ମ ପରିତ୍ୟାଗ ଯେଉଁ କହିଲେ ସେମିତି ଥରେ କରିବାକୁ ପଡ଼ିବ, ଜଣା ପଡ଼ିଲାଣି। ଆଉ ପ୍ରଭୁ ରାସ୍ତା କରୁଛନ୍ତି, ସବୁଆଡ଼େ କଟଉଛନ୍ତି। ସବୁଆଡ଼େ କଟାଇବାର ଅର୍ଥ କ'ଣ? ଭଗବାନ କହିଲେ ନା, ମୁଁ ଯାହା କୃପା କରି ତାକୁ ସବୁ କାଟିଦେବି, ମାନେ ତାକୁ ଅଲଗା କରିକି ସ୍ପେଶାଲ କରି ରଖିବି। ସେ ଯେମିତି ମୋତେ ପୁରା ମନେ ପକାଇବ, ପୁରା ଭଲ ଭାବରେ ଭକ୍ତି କରିପାରୁଥିବ, ପୁରା ସ୍ମରଣ ଧ୍ୟାନ ଚିନ୍ତନ ସୁନ୍ଦର ଭାବରେ କରିପାରୁଥିବ, ଆଉ ମୋ ପାଖକୁ ପଳେଇ ଆସିପାରୁଥିବ। ସେଥିପାଇଁ ତ ଭଗବାନ କୃପା କରୁଛନ୍ତି। ଭାଗବତ 10 88 8 ପଢ଼ିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ତେଜ ପାଇଁ ଟିକେ ପ୍ରାର୍ଥନା କରନ୍ତୁ।
ପ୍ରାର୍ଥନା ଟିକେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବେ, ଶୀଘ୍ର ଶୀଘ୍ର ତାର ଟିକେ ଦେହ ଭଲ ହେଇଯାଉ। ବାହାରେ ରହିଲା ନା ପିଲାଟା, ଆଉ ଭଗବାନ ମଙ୍ଗଳ ଆରତି କରୁଛି, ଭକ୍ତି କରୁଛି, ସବୁ ସେବା କରୁଛି, ଆଉ ଟିକେ ଭଲ ହେଇଗଲେ ଭଲ, ଜଲ୍ଦି ସେବା ଭଲରେ କରିପାରିବ। ଆଉ ହେଲା ଶ୍ରୀ ହଁ, ଭଲ ଅଛି।
ଫୋନ୍ କରିଥିଲା, ଭଲ
ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ପାବନେଭ୍ୟୋ ବୈଷ୍ଣବେଭ୍ୟୋ ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପଦେ ଦେବୀ ସତ୍ୟବତୀ ନମୋ ନମଃ। ଜୟ ଶ୍ରୀ କୃଷ୍ଣ। ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟಂ ଭତାಂ ରାଜନ ବିଶ୍ୱାସ ନୈବ ଜାୟତେ। ଶରୀର ବିଦ୍ୟା ଜଡ଼େନ୍ଦ୍ରିୟ ତାହେକା ଜୀବ ଫେଲେ ବିଷ ସାଗରେ ମତେ। ମହାପ୍ରସାଦ କି ଜୟ ହୋ। ବର୍ତ୍ତମାନ ମହାପ୍ରସାଦ ଦେଖିଲେ ଆପଣ, ଆଜି ରୁଟି ହେଇଛି ନିତୁ ପାଇଁ, ତାକୁ ଟିକେ ଥଣ୍ଡା ହେଇଛି। ଏମିତି ଭାବେ ମାତାରାଣୀ ମାତାଜୀ ଦେଇଥିଲେ ଗୋପାଳଙ୍କ ପାଇଁ ଡ୍ରେସ୍, ତାକୁ ପିନ୍ଧିଲୁ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା ମାତାଜୀ, ଧନ୍ୟବାଦ। ବାକି ପ୍ରସାଦ ପାଇବା, ଯିବା ଛାଡ଼ିବାକୁ ଆଉ ହେଲା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଯଦି ଏ ଭିଡ଼ିଓଟି ଆପଣଙ୍କୁ କିଛି ସ୍ପିରିଚୁଆଲ ମୋଟିଭେସନ୍ ଦେଇଥିବ, କିଛି ଏଣ୍ଟରଟେନିଂ ଲାଗିଥିବ, କିଛି ଅନୁପ୍ରାଣିତ କରିଥିବ, ତ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ପବିତ୍ର ଝୁଲଣ ଯାତ୍ରା କି ଜୟ ହୋ, ଜୟ ହୋ। ଶ୍ରୀଲ ପ୍ରଭୁପାଦ କି ଜୟ।